ପୁରା ଭୁଲ, ପୁରା ଭୁଲ। ଆମେ ଆଜି ସ୍ୱୀକାର କରୁଛୁ, ପୁରା ଭୁଲ ହେଇଛି।
ଆଜ୍ଞା, ଯୋଉ ପୂର୍ବ ସରକାର ଥିଲା ସେତେବେଳେ କେମିତି ଥିଲା, ବର୍ତ୍ତମାନ ସରକାର ଆପଣଙ୍କ କଥା କେତେ ବୁଝୁଛି?
ସେତେବେଳେ ସରକାର ଆମକୁ ଭଲ କାମ ଦଉଥିଲେ, ଆଉ ଯେମିତି ଦଉଥିଲେ ସେମିତି ଦରମା ଦଉଥିଲେ, କାମ କରାଉଥିଲେ।
ଆଜ୍ଞା, ସେ ବିଧା କଣ ନାଟକ?
ଆମେ ଯଦି ନାଟକ କରୁଛୁ, ସେମାନେ କ'ଣ କରୁଛନ୍ତି?
ଆଜ୍ଞା।
ସେମାନେ କ'ଣ କରୁଛନ୍ତି? ସେମାନେ ରାଜରାସ୍ତାକୁ ଆସନ୍ତୁ, ସେ କୁର୍ସୀରୁ ଓହ୍ଲେଇକି ଆସନ୍ତୁ। ତାଙ୍କର ଯୋଗ୍ୟତା ନାହିଁ। କାରଣ ଆମମାନଙ୍କ, ଆମ ଛୁଆମାନଙ୍କୁ ଯେଉଁ ଖଟେଇକିରି ଏଠି ଯେଉଁ ହଇରାଣ କରୁଛନ୍ତି, ସେମାନେ ଆମକୁ ଆଗକୁ ଆସିକି ସାମ୍ନାକୁ ଆସନ୍ତୁ। ସେଠି ଯେଉଁ କୁର୍ସୀରେ ବସିକିରି ନାଟକ କରୁଛନ୍ତି, ସେ ସାମ୍ନାକୁ ଆସିକି ଦେଖନ୍ତୁ ଆମେ କେମିତି ହଇରାଣ ହେଉଛୁ। ଆମ ପେଟ ପାଇଁ ଆମେ ଲଢ଼େଇ କରୁଛୁ। ଆମେ କାହା ଦ୍ୱାର ମୁହଁକୁ ଯାଇନୁ। ଆମ ଗାଁ ମାନଙ୍କ ମହିଳାମାନଙ୍କୁ ଯେଉଁ ଖଟେଇଛନ୍ତି, ସେ ଖଟେଇର ଜବାବ ଦିଅନ୍ତୁ। ସେଥିପାଇଁ ଆମେ ଏ ରାଜରାସ୍ତାରେ ଅନଶନ କରିବୁ। ଏଇଠି ହିଁ ଆମର ଶେଷ ଜୀବନ ଆମେ ତ୍ୟାଗ କରିବୁ ନାହିଁ। କାରଣ ତମ ନିଲଠା ଜୀବନକୁ ଆମେ ଦେଖିବା ପାଇଁ ଚାହୁଁଛୁ, ତମ ମୁହଁକୁ ଆମେ ଦେଖିବା ପାଇଁ ଚାହୁଁଛୁ। ଏ ସରକାର ଆସିବା ନିହାତି ଦରକାର ଆମ ପାଖକୁ। କାହିଁକି ଯେକୌଣସି ଜିନିଷ ଆମକୁ ଦେଇଛନ୍ତି, ଆମେ ସୁଚାରୁ ରୂପେ କାମ କରିଛୁ। କୌଣସି ଦିନ ଆମେ କାମ କରିନୁ ବୋଲି କିଏ କହିବେ ନାହିଁ। ଆଜି ଆମ ପାଖକୁ ଆସିବା ନିହାତି ଦରକାର। ସେ ଯେଉଁ କୁର୍ସୀରେ ବସିଛନ୍ତି, ସେ ସାମ୍ନାକୁ ଆସିକି କହନ୍ତୁ ଯେ ଆମେ ନିଲଠା ବୋଲି। ଆମେ ତାଙ୍କରି ଇଏରେ ଜବାବ ଦେବୁ। କେମିତି ଜବାବ ଦେବୁ? ଯେକୌଣସି ମୁହୂର୍ତ୍ତରେ ସେ କାମ ଦେଇଛନ୍ତି, ତାଙ୍କୁ ଆମେ ସେଇ ସବୁ ମୁହଁରେ ଜବାବ ଦେବୁ। ସେ ଆସନ୍ତୁ ଆମ ପାଖକୁ, ଆମେ ଦେଖିବୁ, ତାଙ୍କ ମୁହଁ ଚେହେରା ଦେଖୁ।
ଆଜ୍ଞା, 9 ମାସ ହେଲାଣି ଦରମା ପାଇନାହାନ୍ତି। ପରିବା ରେଟ୍ ଯୋଉ ଭଳି, ତେଲ ରେଟ୍ ଯୋଉ ଭଳିଆ ବଢୁଛି, ସାଧାରଣ ପରିବାର ଚଳିବ କି?
ଆରେ, ସୁଭଦ୍ରା ଯୋଜନା 27 ଟଙ୍କା ଦେଖେଇ ଦେଇକିରି ମା ମାନଙ୍କୁ ଭଳେଇ ଦେଲେ। ସେଥିପାଇଁ ଆମେ ବ୍ୟକ୍ତ ମନରେ କହୁଛୁ, ଆପଣମାନେ ଆଗକୁ ଆସନ୍ତୁ, ଆମ ପାଖରେ ଜବାବ ଦିଅନ୍ତୁ। କେମିତି ସୁଭଦ୍ରା ଯୋଜନା ଦେଇକିରି ଆମକୁ କେମିତି ହଇରାଣ କରିଛନ୍ତି, ତେଲର ରେଟ୍ ଠାରୁ ଆରମ୍ଭ କରି ସବୁ ଜିନିଷରେ ଇଏ ଯେଉଁ ଗରିବ ମହିଳାମାନେ।
ଆଜ୍ଞା, ସରକାର ଆସିବା ଭୁଲ ହେଇଗଲା କି? ସରକାର ଆସିବା ଭୁଲ?
ପୁରା ଭୁଲ, ପୁରା ଭୁଲ। ଆମେ ଆଜି ସ୍ୱୀକାର କରୁଛୁ, ପୁରା ଭୁଲ ହେଇଛି।
ଆଜ୍ଞା, ଯୋଉ ପୂର୍ବ ସରକାର ଥିଲା ସେତେବେଳେ କେମିତି ଥିଲା, ବର୍ତ୍ତମାନ ସରକାର ଆପଣଙ୍କ କଥା କେତେ ବୁଝୁଛି?
ସେତେବେଳେ ସରକାର ଆମକୁ ଭଲ କାମ ଦଉଥିଲେ, ଆଉ ଯେମିତି ଦଉଥିଲେ ସେମିତି ଦରମା ଦଉଥିଲେ, କାମ କରାଉଥିଲେ।
ଆଜ୍ଞା, ସେ।